ଭୁବନେଶ୍ୱର ସାଇକେଲ ଆଣ୍ଡ ଆଡଭେଞ୍ଚର ପକ୍ଷରୁ ଗୋଲ୍ଡେନ୍ ଟ୍ରାଙ୍ଗେଲ ସାଇକେଲ ଚାମ୍ପିଅନସିପ୍ର ପଞ୍ଚମ ସଂସ୍କରଣ ଅନୁଷ୍ଠିତ ହୋଇଯାଇଛି। ଆଜି ଧଉଳି ଶାନ୍ତିସ୍ତୂପରୁ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। ପ୍ରତିଯୋଗିତାରେ ଭାଗ ନେଇଥିଲେ 98 ଜଣ ଯୁବକ ଯୁବତୀ। ସାଇକେଲ ପ୍ରତିଯୋଗୀମାନେ ଧଉଳିରୁ ବାହାରି ପିପିଲି, ମାଳତୀପାଟପୁର, ବାଟଗାଁ, ମଙ୍ଗଳାଘାଟ, ପୁରୀ, ନ୍ୟୁ ମ୍ୟାରିନ୍ ଡ୍ରାଇଭ୍ ଦେଇ ପରିକ୍ରମା କରି ଶେଷରେ ଧଉଳିରେ ପହଞ୍ଚିଥିଲେ। 114 କିଲୋମିଟର ପ୍ରତିଯୋଗିତା ହୋଇଥିଲା। ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୋଲିସ ଡିଜି ସତ୍ୟଜିତ ମହାନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପ୍ରଥମ ବିଜେତାଙ୍କୁ ଲକ୍ଷେ ଟଙ୍କା, ଦ୍ୱିତୀୟ ବିଜେତାଙ୍କୁ 50,000 ଓ ତୃତୀୟ ବିଜେତାଙ୍କୁ 25,000 ଟଙ୍କା ଆର୍ଥିକ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଛି। ଅନ୍ୟ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା।
ଆମର ଭୁବନେଶ୍ୱର ସାଇକ୍ଲିଂ ଆଡ଼ଭେଞ୍ଚର କ୍ଲବ ତରଫରୁ Golden Triangle Cycle Championship fifth edition ସେଟା ଶେଷ ହେଇଛି। ଏଥିରେ ଆମର ନଅଟି ରାଜ୍ୟର 100ରୁ ଉର୍ଦ୍ଧ୍ୱ ପ୍ରଫେସନାଲ ସାଇକ୍ଲିଷ୍ଟ ଭାଗ ନେଇଛନ୍ତି। ଏଥିରେ ଆମର ବାହାର ରାଜ୍ୟ ପଞ୍ଜାବ, ହରିୟାଣା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏମିତି ପାଖାପାଖି 30 ଜଣ ବାହାର ରାଜ୍ୟର ମଧ୍ୟ ପ୍ରତିଯୋଗୀ ଭାଗ ନେଇଥିଲେ।
ସାଇକ୍ଲିଂ ସ୍ପୋର୍ଟସକୁ ପପୁଲାରାଇଜ୍ କରିବା ପାଇଁ ବିସିଏସ୍ସିର ଯେଉଁ ଉଦ୍ୟମ, ମୁଁ ନିଶ୍ଚିତ ଭାବରେ ତାଙ୍କୁ ସାଧୁବାଦ ଦେବି ଏବଂ ଓଡ଼ିଶାରେ ମଧ୍ୟ ଏହି ପ୍ରକାର ସ୍ପୋର୍ଟସର ଆଦୃତ ଆସ୍ତେ ଆସ୍ତେ ବଢ଼ୁ, ସେଟାକୁ ମଧ୍ୟ ଆମେ କହିବା। ସାଇକ୍ଲିଂ ଗୋଟେ ସ୍ପୋର୍ଟସ ୱାର୍ଲଡ ଓଭର ଭାରି ପପୁଲାର ସ୍ପୋର୍ଟସ। ଆମର ଏଇଟା ଏଇ ଲାଷ୍ଟ 7-8 ବର୍ଷ ହେଲା ହିଁ ସେଟା ଆମେ ପପୁଲାର ହେଉଛି ବା ଆଦୃତ ହେଉଛି।
फर्स्ट टाइम इधर रेस है उड़ीसा में और मैंने फर्स्ट प्लेस मारी है और 114 किलोमीटर की रेस थी और मैंने 2 घंटे 54 मिनट में कर दी ख़त्म। काफ़ी अच्छा रहा।